ମା ସହିତ ଲଢ଼େଇ କରୁଛି। ତୁ ଆଜି ମୋତେ ନିରାଶ କରିଦେଲୁ ଆଦର୍ଶ। ମୁଁ ଭାବିଥିଲି ମୋ ପୁଅ ମୋତେ ପ୍ରାଉଡ୍ ଫିଲ୍ କରେଇବ, କିନ୍ତୁ ତୁ ସତରେ ମୋତେ ଆଜି ନିରାଶ କରିଦେଲୁ।
ମୁଁ ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଦୁନିଆର କୌଣସି ପୁଅ ଭାଗ୍ୟରେ ଏଭଳି ଦିନ କେବେ ନ ଆସୁ, ଯୋଉଥିପାଇଁ ତାକୁ ତା ମା ସହିତ ଲଢ଼ିବାକୁ ପଡ଼ୁ। ମା, ମୁଁ ବୁଝିପାରୁଛି ତମକୁ ମୋ କଥା ବହୁତ କଷ୍ଟ ଦେଇଛି, କିନ୍ତୁ ମା, ମୋର ଖାଲି ଗୋଟେ ସିମ୍ପଲ୍ କୋଶ୍ଚିନ୍ର ଆନ୍ସର୍ ଦିଅ, ତାପରେ ତମେ ମୋତେ ଯାହା କହିବ ମୁଁ ତମ କଥା ମାନିବି। ମୋତେ ଖାଲି କୁହ, ମୋର ଅପରାଧ କ'ଣ ମା? ମୋ ସ୍ତ୍ରୀକୁ ଭଲ ପାଇବା କ'ଣ ମୋର ଅପରାଧ? ମୋତେ କୁହ, ମୋ ସ୍ତ୍ରୀ ତମକୁ କେବେ ଅସମ୍ମାନିତ କରିଛନ୍ତି? ମା ହେଇପାରିବେନି ବୋଲି ବର୍ତ୍ତମାନ ତାଙ୍କ ପାଖରେ ଯେଉଁ ପ୍ରୋବ୍ଲେମ୍ ଦେଖାଦେଇଛି, କ'ଣ ସେଥିପାଇଁ ସେ ଦୋଷୀ? ତାପରେ ବି ମୁଁ କହୁଛି, ପଲ୍ଲବୀଙ୍କର ପ୍ରୋବ୍ଲେମ୍ ବାସ୍ କିଛି ଦିନ ପାଇଁ, ତାଙ୍କର ଟ୍ରିଟମେଣ୍ଟ ଚାଲିଛି ମା, ଆଉ ଖୁବ୍ ଶୀଘ୍ର ସେ ବଂଶକୁ ଗୋଟେ ଉତ୍ତରାଧିକାରୀ ନିଶ୍ଚୟ ଦେବେ। ତାପରେ ବି ତାଙ୍କ ପ୍ରତି ତମେ ଅଶାନ୍ତି କାହିଁକି ମା? କାହିଁକି ତାଙ୍କ ପ୍ରତି ଏ ଅବିଚାର? କାହିଁକି ତାଙ୍କ ପ୍ରତି ଏ ଅନ୍ୟାୟ ମା?
ଏସବୁ ତୁ କାହାକୁ ପଚାରୁଛୁ ଆଦର୍ଶ? ଗୋଟେ ପଥରକୁ ଯାହାର ହୃଦୟ ନାହିଁ?
ଆନନ୍ଦ,
ତୁମେ ଆଜି ମତେ ଚୁପ୍ କରିପାରିବନି ମାୟା। ବହୁତ ସହିଲେଣି ମୁଁ, ଏବେ ମତେ କହିବାକୁ ପଡ଼ିବ। ଆଦର୍ଶ, ତୋ ସ୍ତ୍ରୀ ପଲ୍ଲବୀ ମାୟାକୁ କେବେ ଅସମ୍ମାନିତ କରିନି, ବରଂ ମାୟା ସବୁବେଳେ ତାକୁ ମିଡିଲ କ୍ଲାସ, ଲୋ ଲାଇଫ ଆଉ ଅମଙ୍ଗଳୀ କହି ଅପମାନିତ କରି ଚାଲିଛନ୍ତି। ବରଂ ସେ ବିଚାରୀ ତ ଏ ଘରେ ପ୍ରତି ମୁହୂର୍ତ୍ତରେ ଅନ୍ୟାୟ, ଅତ୍ୟାଚାର, ଅବିଚାରର ଶୋଷଣ ହେଇ ଚାଲିଛି। ପ୍ରତି ମୁହୂର୍ତ୍ତରେ ସେ କେବଳ ସହି ଚାଲିଛି, ହେଲେ ସେ କେବେ ବି ମୁହଁ ଖୋଲି ବିରୋଧ କରିନି ଆଦର୍ଶ।
ବାପା, ପ୍ଲିଜ୍ ଆପଣ ଚୁପ୍ ରୁହନ୍ତୁ, ମୁଁ ମାଙ୍କ ସହିତ କଥା ହେଉଛି।
ଆରେ ଚୁପ୍ ରହିବି କ'ଣ? ଏ ଘରେ ଏ ତାମସା ଦେଖି ମୁଁ ବିରକ୍ତ ହେଇଗଲାଣି ଆଦର୍ଶ, ମୁଁ ଫେଡଅପ୍ ହେଇଗଲିଣି। ପଲ୍ଲବୀ ତ ପ୍ରତି ମୁହୂର୍ତ୍ତରେ ତୋ ମାକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛି, ଆଉ ଇଏ ପ୍ରତି ମୁହୂର୍ତ୍ତରେ ପଲ୍ଲବୀ ଉପରେ ଅତ୍ୟାଚାର କରିଚାଲିଛନ୍ତି।
ହଁ, ମୁଁ ଖାଲି ତା ଉପରେ ଅତ୍ୟାଚାର କରୁଛି, କିଛି ଭଲ କରିନି ମୁଁ ତା ପାଇଁ। ଆଦର୍ଶ, ମୋ ମୁଣ୍ଡରେ ହାତ ରଖି କହ, ମୁଁ କ'ଣ ତୋ ପାଇଁ ପଲ୍ଲବୀକି ଆକ୍ସେପ୍ଟ କରିନି? ମୁଁ କ'ଣ ମୋ ନିଜ ସ୍ୱାଭିମାନକୁ ଚାପି ଦେଇନି? ପଲ୍ଲବୀକି ମହାପାତ୍ର ଖାନଦାନ ଯୋଗ୍ୟ ବୋହୂ କରିବା ପାଇଁ ମୁଁ କ'ଣ କିଛି ଚେଷ୍ଟା କରିନି? ତୋ ବାପା କ'ଣ କହିଲେ? ମୁଁ କୁଆଡ଼େ ପଲ୍ଲବୀ ଉପରେ ଅତ୍ୟାଚାର କରୁଛି।